ରକ୍ଷକ ଭକ୍ଷକ ସାଜିଛି। ୟୁରୋପୀୟ ସଂଘକୁ ଧମକ ଦେଉଛି ଆମେରିକା। ସେପଟରେ ଆମେରିକାର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ରୁଷକୁ ସମ୍ପୂର୍ଣ୍ଣ ଭାବରେ ଯୁଦ୍ଧରେ ଆକଳିତ କରି ଘେରି ରଖିକି ଧ୍ୱଂସ କରିଦେବାକୁ ଚାହୁଁଛି ଆମେରିକା। ଅପ୍ରସ୍ତୁତ ଭାବରେ, ଅପ୍ରାସଙ୍ଗିକ ଭାବରେ ଚାଇନା ହାଇଡ୍ରୋଜେନ୍ ବମ୍ର ଧମକ ଦେଲାଣି। ସେପଟେ ମଧ୍ୟପ୍ରାଚ୍ୟ ଭିତରେ ଖଲିଫା ଖଲିଫା ଭିତରେ ଲଢ଼େଇ ଚାଲିଛି ଏବଂ ମୁସଲମାନ କଣ୍ଟ୍ରି ଧ୍ୱଂସ ଅଭିମୁଖେ ଚାଲିଛନ୍ତି। ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଇସ୍ରାଏଲ ଏବଂ କଟ୍ଟର ମୁସଲମାନ ପନ୍ଥୀ ଦେଶଙ୍କ ଭିତରେ ବର୍ତ୍ତମାନ ଦୋସ୍ତି ହେଇଗଲାଣି। ୟାକୁ ସବୁ କରୁଛୁ କିଏ? ୟା ପଛରେ ଖଳନାୟକ କିଏ? କାହିଁକି କରୁଛି? ତାର ସ୍ୱାର୍ଥ କ'ଣ ଅଛି? ଏବଂ ଯେଉଁ ପରିସ୍ଥିତି ବର୍ତ୍ତମାନ ଆସିଲାଣି, ରୁଷ, ଆମେରିକା, ଚାଇନା, ମଧ୍ୟପ୍ରାଚ୍ୟର ଇସ୍ରାଏଲ, ଏ ଭିତରେ ଯଦି ବର୍ତ୍ତମାନ ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହେଲେ ଭାରତର ସାଧାରଣ ନାଗରିକର ଅବସ୍ଥା କ'ଣ ହେବ? ଶୋଚନୀୟ ହୋଇପଡ଼ିବ କି ଚଳିବାର ବ୍ୟବସ୍ଥା? ଏହିସବୁ ବିଷୟରେ ଆଜି ତେରଛା ବାଣରେ ମୁଁ ବିପିନ ଦାସ, ନମସ୍କାର। ବର୍ତ୍ତମାନ ୟୁରୋପୀୟ ସଂଘ, ନାଟୋ ସଂଘ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛନ୍ତି ଏବଂ ସେମାନେ ନିଜର ପରିଚୟ ହରାଇ ଦେଇଛନ୍ତି। ନିଜର ପରିଚୟ ପାଇବା ପାଇଁ ରୀତିମତ ଲଢ଼େଇରେ ସାମିଲ ଅଛନ୍ତି ଏବଂ ତାଙ୍କର ପରିଚୟ ହଜେଇ ଦେଇଛି ଡୋନାଲ୍ଡ ଟ୍ରମ୍ପଙ୍କର ଶାସିତ ଆମେରିକା। ଆପଣମାନେ ଦେଖିଛନ୍ତି, ଯେତେବେଳେ ଗଧ ଗାଡ଼ି ଚାଲେ, ତା ଭିତରେ ଇଟା ଲୋଡ଼ ହେଇକି ଥାଏ। ଇଟା ଭାବେ ଯେ ମୋ ଯୋଗୁଁ ଏ ଗାଡ଼ିଟା ଷ୍ଟ୍ରଙ୍ଗ ରହିଛି। ସେମିତି ଯେଉଁ ୟୁରୋପୀୟ ସଂଘ, ନାଟୋ ସଂଘ ଏବେ ବି ଭାବୁଛି ଯେ ପୁରୁଣା ଢାଞ୍ଚାରେ ଅଛି, ଯେ ଆମର ନାଟୋରେ ଭାବମୂର୍ତ୍ତି ଅତ୍ୟନ୍ତ ଭଲ ଅଛି ଏବଂ ଆମ ପାଇଁ ନାଟୋ ଚାଲୁଛି, ପ୍ରତ୍ୟେକ ଦେଶ ଚାହୁଁଛି। ଲଣ୍ଡନ କହୁଛି, ମୁଁ ଦିନେ ତ ଶାସନ କରୁଥିଲି ନା ସାରା ବିଶ୍ୱକୁ, ମୋର ଗୁରୁତ୍ୱ କେମିତି କମେଇଦେବ? ଫ୍ରାନ୍ସ କହୁଛି, ମୁଁ ପରମାଣୁ ବୋମା ସମ୍ପନ୍ନ। ଇଟାଲୀ କହୁଛି, ମୁଁ ଗୋଟେ ବଡ଼ ରାଷ୍ଟ୍ର, ମୋତେ ଛାଡ଼ିଦେଲେ ୟୁରୋପୀୟ ସଂଘ ଅସମାପ୍ତ ହେବ, ନାଟୋ ଅସମାପ୍ତ ହେବ। ଏଇ ଭାବନାରେ ସେ ରହିଛନ୍ତି। କିନ୍ତୁ ଯେମିତି ଅର୍ଜୁନର କଳା ସମ୍ପୂର୍ଣ୍ଣ ଭାବରେ ଶ୍ରୀକୃଷ୍ଣ ମଲାବେଳେ ନେଇଯାଇଥିଲେ, ଠିକ୍ ସେଇଭଳି ଭାବରେ ଆମେରିକା ଏ ୟୁରୋପୀୟ ସଂଘର ଅଜାଣତରେ ସମସ୍ତଙ୍କ କଳା ହରଣ କରି ନେଇଛନ୍ତି, ଯାହା ପାଇଁ ବର୍ତ୍ତମାନ ୟୁରୋପୀୟ ସଂଘର ବଡ଼ ବଡ଼ ରାଷ୍ଟ୍ର କହିଲେଣି ଆମର ଭୁଲ ହେଇଗଲା। ସେପଟରେ ୟାକୁ କୌଶଳୀ ବ୍ୟବସାୟୀ ଡୋନାଲ୍ଡ ଟ୍ରମ୍ପ ଜାଣିକରି ଧମକ ଦେଉଛନ୍ତି, ଆରେ ବାବୁ ଦେଖ, ତୁମେ ଯଦି ରୁଷ ଏବଂ ଚାଇନା ଆଡ଼କୁ ଢଳୁଥିବ, ଗୋଟେ ଆଲୋଚନା ଚାଲିଛି, ଆମେ ଚୀନ ରଷିଆ ସାଙ୍ଗେ କଥା ହେବା, ତାହେଲେ ତୁମେ ଏଠି ଦୁଇଟା କାମ କର। ଗୋଟେ ହେଉଛି ଆମକୁ ଛାଡ଼ିଦିଅ ଏବଂ ଆମେରିକାକୁ ଛାଡ଼ି ଦେଇକି ତୁମେ ଯଦି ଛୋଟ ଛୋଟ ରାଷ୍ଟ୍ର ଅଛ, ଚିପିଦେଲେ ଜୀବନ ବାହାରିଯିବ। ତୁମେ ଯଦି ଆମେରିକାକୁ ଛାଡ଼ିଦିଅ, ନାଟୋରୁ ପଳେଇ ଯାଅ, ତୁମକୁ ରୁଷ ଏବଂ ଚାଇନା ଚାହିଁକି ବସିଛନ୍ତି, ପୁରା ଗିଳି ପକାଇବେ। ତେଣୁ ତୁମର ଆଉ ବିକଳ୍ପ କିଛି ନାହିଁ, ତୁମେ କେବଳ ଆମେରିକାର ଶରଣାପନ୍ନ ହେଇକି ରହ। ଆଉ ଯେଉଁ ନାଟୋ ପାଟୋ ସେ ନାହିଁ ନା, ଆମେରିକା ବର୍ତ୍ତମାନ ସୁପର ପାୱାର, ତୁମେ ନାଟୋ ଛୋଟିଆ ଛୋଟିଆ ରାଷ୍ଟ୍ର, ମୋ ସାଙ୍ଗରେ କ'ଣ ବସିବ? ତୁମେ ପାଦ ତଳେ ବସିବ, ମୁଁ ଯେଉଁ ନିର୍ଦ୍ଦେଶ ଦେବି ତାକୁ ମାନିବ, ନ ମାନିବ ତୁମ କାମ ତୁମେ କର, କାରଣ ତୁମକୁ ରୁଷ ଆଉ ଚାଇନା ଗିଳି ପକାଇବେ। ତ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଇଟାଲୀର ଆମେ ଆପଣଙ୍କୁ ଦେଖାଉଛୁ, ଇଟାଲୀର ପ୍ରଧାନମନ୍ତ୍ରୀ ମହାଶୟ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଟ୍ୱିଟ୍ ହେଉଛି ଯେ ପ୍ରେସ୍କୁ ମଧ୍ୟ ଆସି କହିଛନ୍ତି, ପ୍ରସ୍ତାବ ମଧ୍ୟ ୟୁରୋପୀୟ ସଂଘକୁ ଦେଇଛନ୍ତି ଯେ ଆମେ କେବଳ ୟୁକ୍ରେନ୍ ପଛରେ ରହିଯିବାଟା ଭୁଲ ହେଉଛି। ଆମେ ଉଭୟ ଆମର ଗୋଟେ ଦୂତ ତିଆରି କର ୟୁରୋପୀୟ ସଂଘ ମିଶିକି, ଏମାନେ ସିଧାସଳଖ ପୁଟିନଙ୍କ ସାଙ୍ଗରେ ମଧ୍ୟ ଆଲୋଚନା କରନ୍ତୁ। ତା ଅର୍ଥ ଯେତେବେଳେ ପୁଟିନଙ୍କର ଆବଶ୍ୟକତା କାହିଁକି ଆସିଲା? ଏବଂ କେବଳ ଏକୁ ଇଟାଲୀର ପ୍ରଧାନମନ୍ତ୍ରୀ କହୁନାହାନ୍ତି, 32 ନାଟୋରୁ ଏ ପର୍ଯ୍ୟନ୍ତ 28 ରାଷ୍ଟ୍ର ପ୍ରମୁଖ କହିଲେଣି ଇଏ ଆମର ଭୁଲ ହେଇଛି। ଏ ଭୁଲ ହେଉଛି ଆମେ ୟୁକ୍ରେନ୍ ପଛରେ ରହୁଛେ ଆମେରିକା କଥାରେ ପଡ଼ିକି। ଆମେରିକା ସେତେବେଳେ କ'ଣ କହିଲା ଯେ ୟୁକ୍ରେନ୍ ଆକ୍ରମଣ କଲାଣି ରଷିଆ, ତେଣୁ ପ୍ରଥମେ ତାଙ୍କୁ ବସେଇକି ବୈଠକ କରିକିରି, ସେତେବେଳେ G8 ଥିଲା, ତ G8ରୁ ବାସନ୍ଦ କରିଦିଆଗଲା, ବହିଷ୍କାର କରିଦିଆଗଲା ରଷିଆକୁ, ଯେଉଁଟାକି ଏବେ G7 ହେଇଗଲା। ଏବଂ ଏସବୁ କାମ କାହା ପ୍ରରୋଚନା ହେଇଥିଲା? ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରରୋଚନା ହେଇଥିଲା। ସେତେବେଳେ ତ ଡୋନାଲ୍ଡ ବାଇଡେନ୍ ଥିଲେ, ଆମେରିକାର ପ୍ରରୋଚନା ହେଇଥିଲା, ତାକୁ ବହିଷ୍କାର କରିଦିଆଗଲା। ବର୍ତ୍ତମାନ ବହିଷ୍କାର କଲା ପରେ ଆଉ ଆମେରିକା ଆଖିରେ ଆଖି ମିଳାଇବା ପାଇଁ କେହି କଥା ହେବାକୁ ରହିଲେ ନାହିଁ, କାରଣ ଆମେରିକା ଜାଣିଛି ତାର ଏକମାତ୍ର ପ୍ରତିଦ୍ୱନ୍ଦ୍ୱୀ ରୁଷ।
ଏ ରୁଷକୁ ଘେରିକିରି କେମିତି ନଷ୍ଟ କରିଦେବ, ସେଇ ଷଡ଼ଯନ୍ତ୍ର ରହିଛି। ଅତୀତରେ ଆମେ ଆପଣଙ୍କୁ କହିଛୁ, USSR ଯେଉଁଟା ସୋଭିଏତ ସଂଘ ଥିଲା, ତାକୁ ମଧ୍ୟ ଯେହେତୁ ଆମେରିକା ସେ ପ୍ରତିଦ୍ୱନ୍ଦିତା ହେଲା, ତାକୁ କୌଶଳ କ୍ରମେ ପୁରା ସିଆଇଏକୁ ଲଗେଇକି ବିଭାଜିତ କରିଦେଇକି ଖଣ୍ଡ ବିଖଣ୍ଡିତ କରିଦେଇଛି। ବର୍ତ୍ତମାନ ରୁଷ ଗୋଟିଏ ରାଷ୍ଟ୍ର ହେଇକି ରହିଛି। ରୁଷର ସେ ପୂର୍ବ ପ୍ରଭାବ ନାହିଁ, ପତିଆରା ନାହିଁ ବିଶ୍ୱରେ, କିନ୍ତୁ ଶକ୍ତିଶାଳୀ ରାଷ୍ଟ୍ର ଭାବରେ ସାମରିକ ଭାବରେ ରହିଛି। ତ ୟାକୁ କେମିତି ନଷ୍ଟ କରିବ, ତାକୁ କେମିତି ଭିକାରୀ କରିଦେବ, ଏଇ ଷଡ଼ଯନ୍ତ୍ର ଅଛି। ଅନ୍ୟପଟେ ୟୁରୋପୀୟ ସଂଘ ଉପରେ ମଧ୍ୟ ଲୋଲୁପ ଦୃଷ୍ଟି ପକାଇଛି ଆମେରିକା, କେମିତି ସେଠି ବ୍ୟବସାୟ କରିବ, କେମିତି ତାଙ୍କର ଡିଫେନ୍ସ ସିଷ୍ଟମକୁ କଲାପ୍ସ କରିଦେବ ଏବଂ ସମୁଦାୟ ୟୁରୋପ ଯେଉଁ ଅଛି ରାଷ୍ଟ୍ରଗୁଡ଼ିକ, ତାକୁ ଆମେରିକାରେ ମିଶାଇ ଦେବ। ଆରମ୍ଭ କରୁଛି ଗ୍ରୀନଲାଣ୍ଡରୁ। ଗ୍ରୀନଲାଣ୍ଡ କହୁଛି ଏବେ ମୋର ସେଇଟା। ଡେନମାର୍କ କହୁଛି ମୁଁ ଦେବି ନାହିଁ। ସେ ଆସିକି କଣ ୟୁରୋପୀୟ ସଂଘକୁ ଆସ, ନାଟୋ ମାନେ ସବୁ ଏକତ୍ରିତ ହେଇଯାଅ। ଏକତ୍ରିତ ହେଇଗଲେ ବି ଆମେରିକାରେ ସେମାନେ କିଛି କ୍ଷତି କରିପାରିବେ ନାହିଁ। କାହିଁକି କରିପାରିବେନି, ସେ ବିଷୟରେ ମଧ୍ୟ ଆପଣଙ୍କୁ କହିବି। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଦେଖାଉଛୁ ମେକ୍ରନ୍, ଫ୍ରାନ୍ସର ପ୍ରଧାନମନ୍ତ୍ରୀ। ଇଏ ପୂର୍ବରୁ କହିଥିଲେ, ମାସେ ପୂର୍ବରୁ କହିଥିଲେ ଯେ ଆମକୁ ରୁଷିଆ ସାଙ୍ଗରେ ଆଲୋଚନା କରିବାର ଅଛି, ଆମକୁ ଉଭୟ ପକ୍ଷ ୟୁକ୍ରେନ୍ ଆଣ୍ଡ ପୁଟିନଙ୍କ ସହ ଆଲୋଚନା କରିକିରି ଏହାର ଗୋଟେ ସମାପ୍ତ କରିବାର ଅଛି ଯୁଦ୍ଧରେ। କେବଳ ଆମେ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ କିମ୍ବା ଆମେରିକା ଉପରେ ନିର୍ଭର କଲେ ହେବନି। ଏହାଦ୍ୱାରା ଡୋନାଲ୍ଡ ଟ୍ରମ୍ପ, ଆମେରିକା ମିଶିକରି ଆମକୁ ଦେବାଳିଆ କରୁଛନ୍ତି, ଆମର ଆର୍ଥିକ ସ୍ଥିତିକି ଶୋଷି ନେଉଛନ୍ତି। ତ ଏଇ ଯେଉଁ ବର୍ତ୍ତମାନ ଯେତେବେଳେ ଅତୀତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ବସିଥିଲେ ଆଲୋଚନା କରିବା ପାଇଁ ପୁଟିନଙ୍କ ସାଙ୍ଗରେ ଏକୁଟିଆ, ସେତେବେଳେ କାହିଁକି ବାହାରୁ ନଥିଲେ? ସେତେବେଳେ ଟ୍ରମ୍ପ କହୁଥିଲେ, ମୁଁ ଯେଉଁଟା କହୁଛି ସେଇଟା କର, ମୋ କଥା ମାନ, ତମ ଦାୟିତ୍ୱ ମୁଁ ନେବି। ତ ବର୍ତ୍ତମାନ କାହିଁକି ଏମିତି ହେଲାଣି? ଏଇଥିପାଇଁ ହେଲାଣି, ଡେନମାର୍କର ଗ୍ରୀନଲାଣ୍ଡ ପରେ ଫ୍ରାନ୍ସକୁ କବଳିତ କରିନେବେ ନାହିଁ ତ ଡୋନାଲ୍ଡ ଟ୍ରମ୍ପ? ଇଟାଲୀକୁ କବଳିତ କରିନେବେ ନାହିଁ ତ ଡୋନାଲ୍ଡ ଟ୍ରମ୍ପ? ଗ୍ରେଟ୍ ବ୍ରିଟେନକୁ କବଳିତ କରିନେବେ ନାହିଁ ତ ଡୋନାଲ୍ଡ ଟ୍ରମ୍ପ? କରିନେଇ ପାରନ୍ତି, ତାର କାରଣ ମଧ୍ୟ ବହୁତ ଅଛି। ପ୍ରିୟ ଦର୍ଶକ ବନ୍ଧୁ, ସେତେବେଳେ ଆମେ ଆପଣଙ୍କୁ କହୁଛୁ ଯେ ଯେଉଁ ନାଟୋ ଅଛି, ଏ ନାଟୋର ଯେଉଁ ଡିଫେନ୍ସ ଖର୍ଚ୍ଚ ହେଉଛି, ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ। ସିଧାସଳଖ ଡୋନାଲ୍ଡ ଟ୍ରମ୍ପ କହିଛନ୍ତି, ତୁମର ଟୋଟାଲ ଜିଡିପିରୁ ଏଇ 32 ରାଷ୍ଟ୍ର ଅଛ, 5% ନାଟୋକୁ ଦିଅ, ନହେଲେ ନାଟୋ ଫାଟୋ କିଛି ଚାଲିବନି, ମୁଁ ପଇସା ଦେଇପାରିବିନି। ହଁ, ବୁଝୁଛନ୍ତି? କାରଣ ନାଟୋରେ ଯେତେ ଡିଫେନ୍ସରେ ଖର୍ଚ୍ଚ ହେଉଛି ବଜେଟ୍, ତାର 75% କେବଳ ଆମେରିକା ଦେଉଛି। ଆଉ ଯେଉଁ 31 ରାଷ୍ଟ୍ର, ଆଉ 25%, କେତେ ପରସେଣ୍ଟ ଭାଗ ପଡ଼ିଲା ଦେଖନ୍ତୁ। ଦ୍ୱିତୀୟ ଭାବରେ ଫ୍ରାନ୍ସ ହେଉଛି କେତେ? 3%, ଆଉ କାହାର ହାଫ୍ ପରସେଣ୍ଟ, 1%। ଏବଂ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯଦି ୟୁରୋପକୁ ଆସନ୍ତାକାଲି ଡୋନାଲ୍ଡ ଟ୍ରମ୍ପ ସମ୍ପୂର୍ଣ୍ଣ ଭାବରେ ଦଖଲ କରିନେବେ, ଏମାନଙ୍କ ପାଖରେ ସେତିକି ଦଖଲ ନାହିଁ, ଏ କ୍ଷମତା ନାହିଁ ତାକୁ ଅପୋଜ କରିପାରିବେ। ଆମେ ଏଠି କେମିତି ଇଂରେଜ ଶାସନ କଲା ଇଣ୍ଡିଆରେ, ସେ କଥାଟା ଆପଣଙ୍କୁ ଦର୍ଶାଇ ଦେଉଛି। ପ୍ରିୟ ଦର୍ଶକ ବନ୍ଧୁ, ଯେତେବେଳେ ଏଠି ରାଜା ରାଜା ଭିତରେ ଲଢ଼େଇ କରନ୍ତି, ଆମେରିକା ଲଣ୍ଡନ ଆସିଲା ଏଠି ବିଜନେସ୍ କରିବା ପାଇଁ, ସୈନ୍ୟ ନେଇକରି ଆସିଲା, ସୈନ୍ୟ ଗୁଳିଗୋଳା ଧରିକି ବସିଲା ଏବଂ ରାଜାମାନଙ୍କୁ କହିଲା, ତୁମର ଡିଫେନ୍ସ ରଖିବା ଆବଶ୍ୟକ ନାହିଁ, ଏ ଯେଉଁ ବଜେଟଟା ଟଙ୍କା ଖର୍ଚ୍ଚ ହେଉଛି, ତୁମ ବିକାଶରେ ରଖ, ତୁମ ଯେଉଁ ଅଛି, ଆମେ ଯେହେତୁ ବ୍ୟବସାୟ କରୁଛୁ, ସୁରକ୍ଷିତ ଆମେ ମଧ୍ୟ ରହିବା ଦରକାର, ତେଣୁ ସୀମାକୁ ଆମ ସୈନ୍ୟ ଜଗିଲେ, ତୁମର ପଇସା ଖର୍ଚ୍ଚ କରିବା ଦରକାର ନାହିଁ। ରାଜାମାନେ ଖୁସି ହେଇଗଲେ। ତାପରେ ସବୁ ରାଜ୍ୟର ସେମାନେ ଡିଫେନ୍ସଟାକୁ ଦେଖିଲେ। ତାପରେ ଆକସ୍ମିକ ଭାବରେ ଆସିଗଲେ, ମହାରାଜ ଏଥର ଯାଅ, ନହେଲେ ଆସିଲେ ଗୁଳି ମାରିଲେ, ତମ ତ ରାଜା ନାହିଁ, ସୈନ୍ୟ ନାହିଁ, ସମୁଦାୟକୁ ଦଖଲ କରି ନେଇଗଲେ। ସେ ଅବସ୍ଥା ବର୍ତ୍ତମାନ ଅଛି ଆମେରିକାର। ପ୍ରତ୍ୟେକ ଦେଶରେ ସୈନ୍ୟ ତାର ଛାଉଣି ହେଇକି ରହିଛନ୍ତି, ଘାଟି ତିଆରି ହେଇଛି, ବେସ୍ ଅଛି ଏବଂ ସେମାନେ ସମସ୍ତେ ଆମେରିକା ସୈନ୍ୟ। ଯଦି କାଲି ଆମେରିକା ଚାହିଁବ, ତାହେଲେ ଯେହେତୁ ସ୍ଥାନୀୟ ସରକାର, ସ୍ଥାନୀୟ ଦେଶର ପୋଲିସ ବାହିନୀ ଅଛନ୍ତି ଏବଂ ସାମରିକ ବାହିନୀ ଏତେ ଶକ୍ତିଶାଳୀ ନାହାନ୍ତି, କାରଣ ଆମେରିକା ସେଠି ଅଛି। ଆମେରିକା ଅତୀତରେ କହିଛି ଯେ ତୁମର ତ ଡିଫେନ୍ସ ସିଷ୍ଟମ ଦେଖ, ତୁମେ ଡେଭଲପ୍ କର। ସେଇ ଦୃଷ୍ଟିରୁ ଯେକୌଣସି ମୁହୂର୍ତ୍ତରେ ଆଖି ପିଛୁଳାକେ ସବୁ ଦେଶକୁ ଦଖଲ କରିନେବ ଆମେରିକା। ସ୍ଥିତି ଏବେ ବେହାଲ, ଏଇ କଥା ବୁଝିଲେଣି ୟୁରୋପୀୟ ସଂଘ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ଫ୍ରାନ୍ସକୁ କହିଲା, ଇଟାଲୀକୁ କହିଲା, ତୁମେ ଯଦି ରଷିଆରୁ ତେଲ ଆଣ କିମ୍ବା ଗ୍ୟାସ୍ ଆଣ, ତାହେଲେ ମୁଁ ତୁମକୁ ସେ ନିଜ ନାଟୋ, ମୁଁ ତୁମ ଉପରେ ସାଙ୍କସନ୍ ଲଗେଇଦେବି, ଟାରିଫ ବୃଦ୍ଧି କରିବି। ତେଣୁ ସବୁ କେଉଁଠୁ ଆଣିବା ନା ଆମେରିକାରୁ ନିଅ। ଏବଂ ଆମେରିକା ରଷିଆରୁ ଯେଉଁ ତେଲ, ଗ୍ୟାସ୍, ଅନ୍ୟାନ୍ୟ ଖଣିଜ ପଦାର୍ଥ ଆଣୁଥିଲେ, ୟୁରୋପୀୟ ସଂଘ ସମୁଦାୟ ନିର୍ଭର କରୁଥିଲେ, ବର୍ତ୍ତମାନ ସିଧାସଳଖ ଆମେରିକାରୁ ଆସିବା ଦ୍ୱାରା ସେମାନଙ୍କର ଖର୍ଚ୍ଚ ଦ୍ୱିଗୁଣିତ ହେଉଛି ଏବଂ 250 ଟ୍ରିଲିୟନ ଡଲାର ଏପର୍ଯ୍ୟନ୍ତ ଆମେରିକା ତହବିଲକୁ ଆସିଲାଣି ୟୁରୋପୀୟ ସଂଘରୁ।
ବୁଝନ୍ତୁ କେମିତି ବ୍ୟବସାୟ କରୁଛନ୍ତି। ଯଦି ଭାଇମାନଙ୍କୁ ଛାଡ଼ନ୍ତିନି ବ୍ୟବସାୟୀମାନେ, ସେଇ ସ୍ଥିତିରେ ଆମେରିକା ଏବେ ଗୋଟେ ବ୍ୟବସାୟୀ କମ୍ପାନୀ ହେଇଛି। ବର୍ତ୍ତମାନ କଥା ଆସୁଛି, ଆମେ ଆପଣ କହିଲୁ ଚୀନ ହାଇଡ୍ରୋଜେନ୍ ବମ୍ ଫୁଟେଇବ ବୋଲି କହିଲେଣି କାହିଁକି? ଇଏ ବିଷାକ୍ତ ହେଇଯିବ, ସମ୍ପୂର୍ଣ୍ଣ ଆମେରିକା ଧ୍ୱଂସ ହେଇଯିବ। ଏଇଥିପାଇଁ ଭେନେଜୁଏଲା, ତେହେରାନ, ଯେଉଁଠି ଯେଉଁଠି ଚାଇନାର ସ୍ୱାର୍ଥ ଅଛି, ସେଇ ସେଇ ଜାଗାରେ ଆମେରିକା ଯାଇକି ପଶି ଯାଉଛି ଏବଂ ତାକୁ ଦଖଲ କରିନେଉଛି ଏବଂ ଚାଇନାକୁ ବ୍ରେକ୍ ମାରିଦେଉଛି। ଏଥିରେ ଚାଇନାର 2 ନମ୍ବର କ୍ଷମତାଶାଳୀ ଲୋକ, ଯିଏକି ଡିଫେନ୍ସ, ବୈଦେଶିକ ବ୍ୟାପାର, ଅନ୍ୟାନ୍ୟ କଥା ସିଧାସଳଖ ବୁଝନ୍ତି। ଆମେ ଆପଣଙ୍କୁ କହିଦେଉ, ଚାଇନାରେ କୌଣସି କଥା ବେସରକାରୀ ନୁହେଁ। ସେଠିକାର ରାଷ୍ଟ୍ରପତି ଜିନପିଙ୍ଗଙ୍କ ବ୍ୟତୀତ ଯଦି କୋଇ ଫରେନ୍ ବିଷୟରେ କହୁଥିବ କିମ୍ବା ଦେଶ ଭିତରେ କହୁଥିବ, ତାହେଲେ ତାକୁ ଫାଶୀ ହେଇଯିବ। ସେଠି ଯେଉଁ 2 ନମ୍ବର ଲୋକ କ୍ଷମତାରେ ଭିକ୍ଟର ଗାଓ, ଏ କହିଛନ୍ତି, ସମୟ ଆସିଛି, ଆମେରିକା ପ୍ରସ୍ତୁତ ହଉ, ହାଇଡ୍ରୋଜେନ୍ ବମ୍ ପଡ଼ିବ, ସମ୍ପୂର୍ଣ୍ଣ ଆମେରିକାକୁ ଧ୍ୱଂସ କରିଦିଆଯିବ ଯଦି ସେ ଆଗକୁ କୌଣସି ସମୟରେ ଚାଇନା ସ୍ୱାର୍ଥ ଉପରେ ବାଧା ଦେଲା ଭଳିଆ କାର୍ଯ୍ୟ କରେ। କାହିଁକି କହିଲେ ଆପଣ? କାହିଁକି ସେ କହିଛନ୍ତି? ଏ ଯେଉଁ ଯୁଦ୍ଧ ଧମକ, ରଷିଆର ଯେଉଁ ପରମାଣୁ ବୋମା ଧମକ ଏବଂ ପରମାଣୁ ବୋମା ବୋହି ନେଉଥିବା କ୍ଷେପଣାସ୍ତ୍ରକୁ ନେଇକି କେମିତି ପୋଲାଣ୍ଡ ପାଖରେ ପକାଇଛନ୍ତି, ବଟ୍ ନିକ୍ଷେପ କରିକିରି ଧ୍ୱଂସ ହେଇଛି ସେ ଅଞ୍ଚଳ ବିନା ପରମାଣୁ ବୋମାରେ। ଏବଂ ବର୍ତ୍ତମାନ ନର୍ଥ ଆଟଲାଣ୍ଟିକ୍ ମହାସାଗରରେ ସାଉଥ ଆଫ୍ରିକା ପାଖରେ ଚାଇନା, ଇରାନ ଏବଂ ରୁଷର ନୌବେଳା ପୁରା ଏକଦମ ରହିଛି ସେଠି। କେମିତି ଆମେରିକାକୁ ବନ୍ଦ କରାଯିବ ଏବଂ ଚାଇନା, ରଷିଆ, ଭାରତର ନୌବେଳା ଭାରତ ମହାସାଗରକୁ ଜଗିକି ରହିଛନ୍ତି। ଆମେରିକାର ପ୍ରତ୍ୟେକ ଜାହାଜ ଆସିଲେ କେମିତି ତାଙ୍କୁ ଅଟକେଇକି ଅଫେନ୍ସ କରିଦିଆଯିବ, ଯେମିତି ଭେନେଜୁଏଲାରେ କରୁଛି, ସେ ସ୍ଥିତି ହେଇଗଲାଣି। ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ଗୋଟିଏ ଆଶ୍ଚର୍ଯ୍ୟ ପ୍ରକାର ବ୍ୟବସ୍ଥା କରିଛି। ପିସ୍ ଫର୍ ବିଚ୍ ନା ଶୁଣିଛନ୍ତି? ପିସ୍ ଫର୍ ବିଚ୍ ଏ ଶାନ୍ତିର ଜାହାଜ ନୁହେଁ, ଉଡ଼ାଜାହାଜ ନୁହେଁ, ଏ ହେଉଛି ଯୁଦ୍ଧ ବିମାନ, ସ୍ୱତନ୍ତ୍ର ଶ୍ରେଣୀର ଯୁଦ୍ଧ ବିମାନ। ଦୀର୍ଘ 51 ବର୍ଷ ପରେ ଏହାକୁ ପଦାକୁ ବାହାର କରିଛି ଆମେରିକା। ଏ ସେଇ ଯୁଦ୍ଧ ବିମାନ ଯଦି ଆମେରିକାର ସ୍ଥଳସେନା, ଜଳସେନା, ବାୟୁସେନା ସମ୍ପୂର୍ଣ୍ଣ ବିଧ୍ୱଂସ ହେଇଗଲା, ଇଏ ଯୁଦ୍ଧ କରିପାରିବ। ସମଗ୍ର ପୃଥିବୀର ଖବର ଆ ପାଖରେ ଅଛି। ୟା ଉପରେ ସେମିତି ଆଣ୍ଟିନା ଲାଗିଛି। ଇଏ ନା କ୍ଷେପଣାସ୍ତ୍ରକୁ ମାରିପାରିବ, ନା ୟାକୁ କିଏ ରକେଟ୍ ଧ୍ୱଂସ କରିପାରିବ। ଇଏ ଦୀର୍ଘ ଦିନ ଧରିକି, ମାସ ମାସ ଧରିକି ଆକାଶରେ ଉଡ଼ିବ କେବଳ କରିକିରି ଏବଂ ଯୁଦ୍ଧକୁ ନିୟନ୍ତ୍ରଣ କରିପାରିବ, କ୍ଷେପଣାସ୍ତ୍ର ମଧ୍ୟ ନିକ୍ଷେପ କରିପାରିବ। ୟାକୁ ଆମେରିକା ଗତକାଲି ରାତିରେ ବାହାର କରିଦେଇଛି, ପଦାକୁ ବାହାର କରୁଛି। ପେଣ୍ଟାଗନ ୟାକୁ ପ୍ରଦର୍ଶିତ କରୁଛି। ୱାଶିଂଟନର ସର୍ବସାଧାରଣ ରାସ୍ତାରେ ଏଟାକୁ ରଖାଯାଇଛି। ଅର୍ଥାତ୍ ଏ ଯେଉଁ ସ୍ଥିତି ହେଲାଣି, ଏ ସ୍ଥିତିରେ ତୃତୀୟ ବିଶ୍ୱଯୁଦ୍ଧ ଲାଗିଯିବ କି? ଯଦି ଲାଗିଲା, ତାହେଲେ ଭାରତର କ'ଣ ହେବ? ବଡ଼ କଥା ଆମେ ଆପଣଙ୍କୁ କହିଥିଲୁ। ଚତୁର୍ଥ କଥା, ଭାରତରେ କ'ଣ ହେବ? ଆପଣ ଜାଣିଛନ୍ତି, ସେନ୍ସେକ୍ସ ଏଇ ଯେଉଁ 5 ଦିନ ଭିତରେ ଭାରତର ସେନ୍ସେକ୍ସ ବହୁତ ଡାଉନ୍ ହେଇଗଲାଣି। ଏତିକି ହେଲାଣି, କ୍ଷତି ହେଲାଣି, ପ୍ରତ୍ୟେକ ଭାରତୀୟଙ୍କର ସେମାନଙ୍କ ଅଜାଣତରେ 10,000 ଟଙ୍କା ଲେଖା ଖର୍ଚ୍ଚ ହେଇଗଲାଣି। ତା ଅର୍ଥ ପର୍ ଡେ ₹2000 ତାଙ୍କର କ୍ଷତି ହେଉଛି। ଏସବୁ ସ୍ଥିତି ଯଦି ହୁଏ, ତାହେଲେ ଭାରତର ମଧ୍ୟବିତ୍ତ ଶ୍ରେଣୀର ଲୋକ, ଗରିବ ଶ୍ରେଣୀର ଲୋକଙ୍କ ପାଇଁ ବଡ଼ ପ୍ରଭାବ ପଡ଼ିବ। ଯୁଦ୍ଧ ହେଲେ ଡଲାରର ମୂଲ୍ୟ ଅବକ୍ଷୟ ହେବ। ଯୁଦ୍ଧ ହେଲେ ଟଙ୍କାର ମୂଲ୍ୟ ହ୍ରାସ ପାଇବ। ଯୁଦ୍ଧ ହେଲେ ରଷିଆରୁ ଯେଉଁ କନସେସନ୍ ରେଟ୍ରେ ତେଲ ଆସୁଛି, ଆସିପାରିବ ନାହିଁ। ଯୁଦ୍ଧ ହେଲେ ଭାରତ ମେଡ଼ିସିନ ତିଆରି କରିପାରିବ ନାହିଁ। ଜେନେରିକ୍ ମେଡ଼ିସିନ ଯେଉଁ ତିଆରି କରୁଛି, ଏଇଟା ଚାଇନାରୁ ଆସୁଛି। ଚାଇନା ଯେତେବେଳେ ଯୁଦ୍ଧ ରହିଯିବ, ତାର କଞ୍ଚାମାଲ ଆସିପାରିବ ନାହିଁ। ରଷିଆ ଚାଇନାରେ ଯଦି ଯୁଦ୍ଧର ଭିତରେ ନା ତେଲ ଆସିବ ନା କଞ୍ଚାମାଲ ଆସିବ। ଏହାଦ୍ୱାରା ଭାରତବର୍ଷରେ ସବୁ ଜିନିଷର ଦର ବୃଦ୍ଧି ହେବ, ଆକାଶ ଛୁଆଁ ଦର ହେବ। ମେଡ଼ିସିନ ତିଆରି ହୋଇପାରିବ ନାହିଁ। ଯାହା ଗଚ୍ଛିତ ଅଛି କଳାବଜାରୀ କରିକି ବହୁ ରେଟ୍ରେ ବିକ୍ରି ହେବ ଏବଂ ପେଟ୍ରୋଲ ଡିଜେଲର ରେଟ୍ ଅନ୍ୟୁନ 20ରୁ 25 ଟଙ୍କା ବୃଦ୍ଧି ହେଇଯିବ। ସେଇଠୁ ଆପଣ ବୁଝନ୍ତୁ କେତେ ଦରଦାମ ବୃଦ୍ଧି ହେବ। ଏବଂ ଆମେରିକା ଯେତେବେଳେ ଯୁଦ୍ଧରେ ଲିପ୍ତ ରହିବ, ବିଶ୍ୱ ଯେତେବେଳେ ଯୁଦ୍ଧରେ ଲିପ୍ତ ରହିବ, ସେତେବେଳେ IT company, production company ଏହିସବୁ ପ୍ରଭାବିତ ହେବେ, ବନ୍ଦ ହେବେ। ତ ଅର୍ଥାତ୍ ଛଟେଇ କାର୍ଯ୍ୟ ଆରମ୍ଭ ହେବ। ଭାରତବର୍ଷରେ ମଧ୍ୟ ବହୁ କମ୍ପାନୀ ବନ୍ଦ ହେବା ଅବସ୍ଥାକୁ ଆସିବ, ବେକାରୀ ବୃଦ୍ଧି ହେବ, ଅରାଜକତା ସୃଷ୍ଟି ହେବ ଏବଂ ଯୁଦ୍ଧ ନ ହେଉ ଭାରତ ଏହା ଚାହିଁବ। ଯାହା ପାଇଁ ଭାରତ ଚୁପଚାପ ରହି କାର୍ଯ୍ୟରେ ନିଜର ଉତ୍ତରକୁ ରଖୁଛି ଏବଂ ସମସ୍ତ ସହ ସମ୍ପର୍କ ରଖୁଛି। ୟୁରୋପୀୟ ସଂଘ କେବଳ ଜେଲେନ୍ସ୍କି ପଛରେ ରହିଗଲେ। ଭାରତ କ'ଣ କରୁଛି? ଜେଲେନ୍ସ୍କି ସାଙ୍ଗରେ ବସୁଛି, ପୁଟିନ ସାଙ୍ଗରେ ବସୁଛି।
ଋଷିଆ ସାଙ୍ଗରେ ବସୁଛି, ଆମେରିକା ସାଙ୍ଗରେ ବସୁଛି। ତ ଆମେରିକା ସାଙ୍କସନ୍ ତ ଲଗେଇ ନାହିଁ, ତ ଟ୍ୟାରିଫ୍ ବୃଦ୍ଧି କଲା, ସମଗ୍ର ବିଶ୍ୱରେ ଭଲ ସମ୍ପର୍କ କି ବ୍ୟବସାୟ ବୃଦ୍ଧି କଲା। 15% ଟ୍ୟାରିଫ୍ ପରେ ମଧ୍ୟ ବ୍ୟବସାୟ ବୃଦ୍ଧି ହେଇଛି, ଲାଭାଂଶ ମଧ୍ୟ ବୃଦ୍ଧି ହେଇଛି। ଅତି କୌଶଳତାର ସହିତ, ଚତୁରତାର ସହିତ ଭାରତର ବର୍ତ୍ତମାନ ସରକାର ବୈଦେଶିକ ନୀତି, ବ୍ୟବସାୟିକ ନୀତି ପରିଚାଳନା କରୁଛନ୍ତି। ତ ସବୁ ଦ୍ୱାର ଖୋଲା ରହିଛି, କିନ୍ତୁ ଯୁଦ୍ଧ ହେଲେ ଭାରତର ଆର୍ଥିକ ଅବସ୍ଥା ଶୋଚନୀୟ ହେବ ଏବଂ ସାରା ପୃଥିବୀ ଧ୍ୱଂସାଭିମୁଖ ହେଇଯିବ। ନମସ୍କାର।